ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ, ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ଓ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ତିନି ରଥକୁ ଦେଖିବା ପାଇଁ ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ତ୍ତମାନ ଗୋଟିଏ ପଟେ ଆଡ଼ପ ଦର୍ଶନ ଚାଲିଛି, ଅନ୍ୟପଟେ ତିନି ରଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ନାକଚଣା ଦ୍ୱାର ସମ୍ମୁଖକୁ, ଶରଧାବାଲିକୁ, ଯୋଉଠି ଅନେକ ଭକ୍ତ ଶ୍ରଦ୍ଧାଳୁ ଭାବବିହ୍ୱଳ ହେଉଛନ୍ତି ଏବଂ କାଳିଆ ଠାକୁରଙ୍କୁ ପ୍ରାର୍ଥନା କରି ଦୀପଟିଏ ଲଗାଉଛନ୍ତି। କିଛି ପ୍ରତିକ୍ରିୟା ଆମେ ନବା ଯେ ଯୋଉମାନେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଜଣେ ମାଉସୀ ମୋ ସହିତ ଅଛନ୍ତି ଏବଂ ଜଣେ ମ୍ୟାଡାମ ଅଛନ୍ତି। ମୁଁ ମ୍ୟାଡାମଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡାମ, ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲୁଣୁ।
ଭଲ ଦର୍ଶନ ଥିଲା?
ହଁ, ଭଲ ଦର୍ଶନ ଥିଲା।
କେତେ ମାନନ୍ତି ମହାପ୍ରଭୁ?
ଆମେ ତ ପୁରୀର ଲୋକାଲ ଲୋକ, ଆମର ତ ପ୍ରଭୁ ସବୁବେଳେ ସବୁ ଜିନିଷର ପ୍ରଭୁ। ଆଉ ଆମେ କଣ ମାଗିବୁ? ତାଙ୍କ ଦୟାରେ ଆମ ପରିବାର ଖୁସିରେ ରୁହନ୍ତୁ, ସଂସାରର ମଙ୍ଗଳ ଆଉ ଏତିକି ହିଁ କାମନା, ଆଉ କିଛି ଦରକାର ନାହିଁ।
ମାଉସୀ, ଦର୍ଶନ କଲେ?
ଦର୍ଶନ କଲି, ବହୁତ ବଢିଆ ଦର୍ଶନ କଲି, ଭଲ ଦର୍ଶନ କଲି।
ଭଲ ଦର୍ଶନ ହେଲା? ଅବଢା ଖାଇଲେ? ଆଡପ ଅବଢା ଖାଇଲେ?
ହଁ, ଅବଢା ଖାଇଛି।
ଅବଢା ଖାଇଲେ, ଭଲ ଦର୍ଶନ ହେଇଗଲା।
ପରଦିନ ଆସିଥିଲି, ଭଲ ଦର୍ଶନ କରି ଅବଢା ଧରି କରି ଘରକୁ ଯାଇଛି ହେରା ପଞ୍ଚମୀ ଦିନ।
ଆଚ୍ଛା, ମାନେ ଆପଣ ଭାଗ୍ୟବାନ, ଆପଣ ବାରମ୍ବାର ଦର୍ଶନର ସୁଯୋଗ ପାଉଛନ୍ତି। ଓକେ, ମ୍ୟାଡାମ ଜଣେ ଅଛନ୍ତି, ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ହାତରେ କଣ ଧରିଛନ୍ତି ବୋଧେ? ଠାକୁରଙ୍କୁ ଦର୍ଶନ କରିକି ଚୁଡ଼ି ବି କିଣିଲେ। କେତେ ଜଗନ୍ନାଥଙ୍କୁ ମାନନ୍ତି?
ବହୁତ ମାନେ ଜଗନ୍ନାଥଙ୍କୁ। ପୁରୀର ଝିଅ, ପୁରୀର ବୋହୂ ବୋଲି ବହୁତ ଗର୍ବିତ।
ମାନେ ପୁରୀର ଝିଅ, ପୁରୀର ବୋହୂ, ମାନେ ଆପଣଙ୍କଠୁ ଭାଗ୍ୟବାନ ବୋଧେ କେହି ନଥିବେ।
ଆଜ୍ଞା। ଜଗନ୍ନାଥଙ୍କର ଆଶୀର୍ବାଦ, ମୁଁ କିଛି କହିପାରିବିନି, ତାଙ୍କରି ଆଜ୍ଞାରେ ଚଳିଛି। ଜଗନ୍ନାଥଙ୍କ ଖୁସି।
ଆଉ ଦର୍ଶନ ହେଇଗଲା?
ବହୁତ ଭଲ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି ଆସିଛି।
ଆଉ ମହାପ୍ରଭୁଙ୍କୁ କଣ ମାଗିଲେ?
ଯାହା ତାଙ୍କର ଇଚ୍ଛା, ସବୁ ତ ମହାପ୍ରଭୁ ଜାଣିଛନ୍ତି, ତାଙ୍କଠୁ ବଡ କିଏ ନାହାନ୍ତି। ସେ ସବୁ କିଛି ବାପା ମା ସବୁ ହିଁ ସିଏ ଶ୍ରେଷ୍ଠ ସିଏ।
ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଆଉ କିଛି ପ୍ରତିକ୍ରିୟା ନବା। କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ନବା। ମ୍ୟାଡାମ ଅଛନ୍ତି, ଫ୍ୟାମିଲି ସହିତ ଅଛନ୍ତି। ମ୍ୟାଡାମ, ଦର୍ଶନ ହେଲାଣି?
ନା।
ଦର୍ଶନ ଆମେ କରିଦେଇଛୁ, ଦର୍ଶନ ବହୁତ ବଢିଆ ହେଇଛି। ଏବେ ଝିଅର ମୋର ଯିବୁ ଆମେ ଦର୍ଶନ ଆଉ ଟିକେ। ଆଜ୍ଞା, ଫଟୋ। ଘର ପୁରୀ ଆଜ୍ଞା।
ପୁରୀ ଭକ୍ତଙ୍କର ଆଜି ପ୍ରବଳ ଭିଡ ଏଇଠି।
ହଁ।
ଆଚ୍ଛା, ଝିଅ ଦର୍ଶନ କଲ ଠାକୁରଙ୍କୁ?
କରିନି, କରିବ।
ଟିକେ କିଛି କୁହ, ଜୟ ଜଗନ୍ନାଥ କହିଦିଅ। ଯୋଉମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, କାହିଁକିନା ଦେଖିପାରୁଥିବେ ପୁରା ଲୋକାରଣ୍ୟ ହେଇଛି। ଇଏ ହଉଛି ନାକଚଣା ଦ୍ୱାର ସମ୍ମୁଖରେ ଅଛୁ ଆମେ, ଯୋଉଠି ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ ଆପଣମାନେ ଦେଖୁଛନ୍ତି ଏବଂ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯୋଉଠି ଦର୍ଶନର ସୁବିଧା ମଧ୍ୟ ଭଲ କରାଯାଇଛି ବୋଲି ସେମାନଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଦେଖିପାରୁଥିବେ ଯେ ସମସ୍ତେ ଆସୁଛନ୍ତି, କାହିଁକିନା ଯେତେବେଳେ ଦର୍ଶନ କରିବାକୁ ଆସନ୍ତି ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ ଯେ ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଆମେ ଟିକେ ରଥ ଦର୍ଶନ କରିବୁ, ଫଟୋ ଟିକେ ଉଠେଇବୁ ଆଉ ଦୀପ ଟିକେ ଜାଳିବୁ, ଏମିତି ହିଁ କିଛି ଇଚ୍ଛା ଥାଏ ସମସ୍ତଙ୍କର। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନିଶ୍ଚିତ ଭାବରେ ନବା ଯୋଉ ଆସିଛନ୍ତି, ଯୋଉମାନେ ଭକ୍ତ ଶ୍ରଦ୍ଧାଳୁ ବିଶେଷ କରି ପରିବାର ସହିତ ଆସିଛନ୍ତି। ଜଣେ ମ୍ୟାଡାମ ଅଛନ୍ତି, ପ୍ରତିକ୍ରିୟା ନେଇ। ମ୍ୟାଡାମ, ଦର୍ଶନ କଲେଣି?
ଆଜ୍ଞା।
ଭଲ ଦର୍ଶନ ହେଲା?
ଭଲ ଦର୍ଶନ ହେଲା।
କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଆସିଛନ୍ତି।
ଆଜ୍ଞା।
ଆଜି ଫାର୍ଷ୍ଟ ଟାଇମ ଆସିଲେ ନା ଆସିଥିଲେ ଆଉ?
ନା, ଦୋ ଥର ହେଇଗଲା।
ଆଗରୁ ଆସିଛନ୍ତି ରଥ?
ଆଗରୁ ଥରେ। ନାଇଁ, ରଥଯାତ୍ରା ନା, ଏଇଟା ଫାର୍ଷ୍ଟ ଟାଇମ ଆସିଲି।
ଭଲ। ଆଉ ଆଡ଼ପ ଅବଢା ଖାଇଲେ?
ଆଜ୍ଞା।
କେତେ ଭଲ ଥିଲା?
ବହୁତ ଭଲ ଥିଲା।
କଣ ମାଗିଲେ ଠାକୁର?
ଠାକୁର କହିଲେ ମୋ ପରିବାରକୁ ସବୁ ଭଲରେ ରଖନ୍ତୁ।
ଭଲରେ ଅଛନ୍ତି?
ଆଜ୍ଞା।
ଓକେ, ଆଉ ଘରେ କିଏ କିଏ ଅଛନ୍ତି?
ସମସ୍ତେ ଫ୍ୟାମିଲି ମୋର ସବୁ ଅଛନ୍ତି ଘରେ, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
ମାଉସୀ, ଦର୍ଶନ ହେଲା? ଭଲ ଦର୍ଶନ ହେଲା? କିଛି କୁହନ୍ତୁ ଆପଣ।
ଆମ ପୁଅ, ବୋହୂ, ନାତି ସମସ୍ତେ ଆଇଛୁ।
ଆସିଛନ୍ତି ତ। ମାଉସୀଙ୍କ ହସ ହିଁ ବୟାନ କରୁଛି ସେ କେତେ ଖୁସି ଅଛନ୍ତି। ଆଉ କିଛି ରିଆକ୍ସନ ନେବା। ଛୋଟ ଛୁଆଟିଏ ଅଛି, ହାତରେ ବୋଧେ ବମ୍ବେ ଲଡୁ ଧରିଛି, ଫ୍ୟାମିଲି ସହିତ ଆସିଛନ୍ତି। ମ୍ୟାଡାମ, କୋଉଠି ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି ଏତେ ଦୂରରୁ। ଦର୍ଶନ ହେଲା ଭଲରେ?
ବହୁତ ବଢିଆ ଦର୍ଶନ ହେଲା।
ଖାଇଲେ ଅବଢା ଖାଇଲେ?
ହୁଁ।
ଖାଇଲେ।
ହୁଁ।
ଆଚ୍ଛା, କଣ ମାଗିଲେ ଠାକୁରଙ୍କୁ?
ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜି ରହିବେ ନା ପଳେଇବେ?
ନାଇଁ, ପଳେଇବୁ।
ପଳେଇବେ।
ହୁଁ।
କେତେ ମାନେ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବହୁତ ବଢିଆ ବ୍ୟବସ୍ଥା। ଶ୍ରୀମନ୍ଦିରରୁ ବି ବହୁତ ବଢିଆ ଦର୍ଶନ ଏଇଠି ହେଲା ଆଜି।
ଆଚ୍ଛା ସାର୍, ଆପଣ କଣ କହିବେ?
ସାର୍ ବଢିଆ ମ୍ୟାଡ଼ାମ, ଦର୍ଶନ ପୁରା ବଢିଆ ଅଛି, ସବୁଠୁ ବଢିଆ ଅଛି। और ଆୟୋଜନ ମଧ୍ୟ ପୋଲିସ ପ୍ରଶାସନର ବହୁତ ବଢିଆ ଅଛି।
ବହୁତ ଭଲ ଆୟୋଜନ ଅଛି ପୁଲିସ ପ୍ରଶାସନର, ଆଉ ଯୋଉଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସମସ୍ତେ ଖୁସି ଅଛନ୍ତି। ଆଡପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ନାକଚଣା ଦ୍ୱାର ସମ୍ମୁଖରେ ଆସି ତିନି ରଥକୁ ଦର୍ଶନ କରୁଛନ୍ତି, ଦୀପଟିଏ ଜାଳୁଛନ୍ତି, ଆଡପ ଅବଢା ଖାଇ ତୃପ୍ତି ଲାଭ କରୁଛନ୍ତି। ଇଏ କାଳିଆର ଲୀଳା। କିଏ ବ୍ରହ୍ମପୁରରୁ, କିଏ ପୁରୀର ଝିଅ, ପୁରୀର ବୋହୂ, ସମସ୍ତେ ଏଠିକି ଆସୁଛନ୍ତି। ଖାଲି ପୁରୀର ନୁହେଁ, ଦୂର ଦୂରାନ୍ତରୁ ଆସୁଛନ୍ତି, ରାଜ୍ୟ ବାହାରୁ ଆସୁଛନ୍ତି, ଦେଶ ବାହାରୁ ମଧ୍ୟ। ତ କାଳିଆର ସବୁଠି ଭକ୍ତ ଅଛନ୍ତି, ସମସ୍ତେ ଆସୁଛନ୍ତି, ରଥ ଦର୍ଶନ କରୁଛନ୍ତି। ଯେହେତୁ ଆଉ ଗୋଟିଏ ଦିନ ମଝିରେ ରହିଛି, କାହିଁକିନା ତା ପରଦିନ ବାହୁଡ଼ା ଯାତ୍ରା ପ୍ରବଳ ଭିଡ଼ ହେବ। ଆଜି ମଧ୍ୟ ଖଚାଖଚ ଭିଡ଼ ରହିଛି, ଯୋଉଠି ନାକଚଣା ଦ୍ୱାର ସମ୍ମୁଖରେ ଆମେ ଥିଲୁ ଏବଂ ତିନି ରଥର ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଦେଖୁଥିଲୁ। ପୁରୀରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ନିବେଦିତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।